ଚିଲିକା ସାତପଡ଼ାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଚିଲିକା ମଝିରେ ଫସି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଚିଲିକା ମଝିରେ ଡଙ୍ଗାର ମେସିନ୍ ଖରାପ ହୋଇଯିବା ଫଳରେ ଅଟକି ରହିଛି ଯାତ୍ରୀବାହୀ ଡଙ୍ଗା। ସାତପଡ଼ାଠାରୁ ଜହ୍ନିକୁଦା ଘାଟକୁ ଯାତ୍ରୀବାହୀ ଡଙ୍ଗା ଆସୁଥିବା ସମୟରେ ଅଟକି ଯାଇଛି। ତୁରନ୍ତ ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ନିବେଦନ କରିଛନ୍ତି। ଚିଲିକା ସାତପଡ଼ାରେ ଫସି ରହିଛି ଯାତ୍ରୀବାହୀ ଡଙ୍ଗା। ଚିଲିକା ମଝିରେ ଫସି ରହିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଯାହା ସୂଚନା, ଡଙ୍ଗାର ମେସିନ୍ ଖରାପ ହୋଇଯାଇଥିଲା, ଯାହାଫଳରେ ଯାତ୍ରୀବାହୀ ଡଙ୍ଗାଟି ଅଟକି ରହିଛି ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବା ପାଇଁ ଯାତ୍ରୀମାନେ, ଫସି ରହିଥିବା ଯାତ୍ରୀମାନେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋହିତ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ଚିଲିକାରେ ଏକ ଅଭାବନୀୟ ଘଟଣା ଘଟିଛି। ଚିଲିକା ମଝିରେ ଫସିଛି ଯାତ୍ରୀବାହୀ ଡଙ୍ଗା ଏବଂ ସାତପଡ଼ାରୁ ଜହ୍ନିକୁଦ ଅଭିମୁଖେ ଯାଉଥିଲା ଡଙ୍ଗାଟି ଏବଂ ଏଥିରେ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଛନ୍ତି ଏବଂ 15ଟି ବାଇକ୍ ରହିଛି। ମାଲୁଦ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିନି। ତେଣୁ ଯାତ୍ରୀମାନେ ଆକୁଳ ନିବେଦନ କରିଛନ୍ତି ସେମାନଙ୍କୁ ଚିଲିକା ମଝିରୁ ଉଦ୍ଧାର କରାଯାଉ। ଅପରପକ୍ଷରେ ମଧ୍ୟ ମତ୍ସ୍ୟଜୀବୀମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ସହାୟତା ବର୍ତ୍ତମାନ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିଲିକା ମଝିରେ ଡଙ୍ଗାଟି ଫସି ରହିଛି ଏବଂ ଯାତ୍ରୀମାନେ ଆକୁଳ ନିବେଦନ କରିଛନ୍ତି ଖୁବ ଶୀଘ୍ର ସେମାନଙ୍କୁ ଚିଲିକା ମଝିରୁ ଉଦ୍ଧାର କରାଯାଉ।
ତେବେ ଲୋହିତ, ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଏମିତି ବିକଳ ଚିତ୍ର ସାମ୍ନାକୁ ଆସିଥାଏ। ହଠାତ୍ ଡଙ୍ଗା ମଝିରେ ଅଟକି ରହିଥାଏ ଏବଂ ଯାତ୍ରୀମାନଙ୍କର ନିବେଦନର ଖବର ମଧ୍ୟ ସାମ୍ନାକୁ ଆସେ। ବାରମ୍ବାର ଏ ଅଘଟଣ ଘଟୁଛି। ତେବେ ଡଙ୍ଗା ଛାଡ଼ିବା ପୂର୍ବରୁ କ'ଣ ତାର ସ୍ଥିତି ରହୁଛି, କିଭଳି ଭାବରେ ତାହା ଖରାପ ନ ହେବ? ବାରମ୍ବାର ଆମେ ଅଘଟଣର ଖବର ଆଣୁଛେ ସାମ୍ନାକୁ।
ଦେଖନ୍ତୁ, ଇଏ ଘଟଣା ନୂଆ ନୁହେଁ। ବାରମ୍ବାର ଚିଲିକାରେ ଏଭଳି ଭାବରେ ଘଟଣା ଘଟି ଆସୁଛି। ପ୍ରଶାସନର ଉଦାସୀନତା ଏଥିପାଇଁ ଦାୟୀ ରହୁଛି ଏବଂ ଆପଣ ଯଦି କହିବେ, ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ କିଛି ବ୍ୟାପକ ବନ୍ଦୋବସ୍ତ ନାହିଁ। ଲାଇଫ ଜ୍ୟାକେଟ ମଧ୍ୟ ଯାତ୍ରୀମାନେ ପିନ୍ଧି ନାହାନ୍ତି ଏବଂ ଅପରପକ୍ଷରେ ମଧ୍ୟ ଓଭରଲୋଡିଂର ମଧ୍ୟ ସୂଚନା ଆସୁଛି। ଦେଖନ୍ତୁ, ଯୋଉଭଳି ଭାବରେ ଚିତ୍ର ରହୁଛି, ଏ ଚିତ୍ର ଅତି ସଙ୍ଗୀନ ଦୃଶ୍ୟ ରହିଛି ଏବଂ ଏଥିରେ ପ୍ରଶାସନର ଉଦାସୀନତା ହିଁ ଦାୟୀ ରହୁଛି। ପ୍ରଶାସନର ଉଦାସୀନତା ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଏଭଳି ଘଟଣା ଘଟି ଆସୁଛି।
ତେବେ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, କ'ଣ ବ୍ୟବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ମାଲୁଦ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି ଏବଂ ଅଗ୍ନିଶମ ବାହିନୀ ତାର ଯାତ୍ରା ଆରମ୍ଭ କରିଛି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି। 12:30ରୁ ଡଙ୍ଗାଟି ଚିଲିକା ମଝିରେ ଫସି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେବଳ ମତ୍ସ୍ୟଜୀବୀ ମାନେ ସେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥାନୀୟ ଯୋଉ ମତ୍ସ୍ୟଜୀବୀ ଅଛନ୍ତି। କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଲେ ସେମାନଙ୍କ ଉଦ୍ଧାର କାର୍ଯ୍ୟରେ ସହାୟତା କରିବ ଏବଂ ଖୁବ ଶୀଘ୍ର ସେମାନଙ୍କୁ ଉଦ୍ଧାର କରିବ ବୋଲି ଯାହା ସୂଚନା ରହିଛି।
ଲୋହିତ, ଘଟଣାକୁ ଯଦି ଦେଖିବା, ଆମେ ବାରମ୍ବାର ଏଭଳି ଅନେକ ଘଟଣା ଦେଖିସାରିଛେ, ଅନେକ ଅଘଟଣ ଦେଖିସାରିଛେ। ଏତେ ସବୁ ପରେ ମଧ୍ୟ ସେଠି ଯେଉଁ ଯାତ୍ରୀମାନେ ରହୁଛନ୍ତି, ସେଠି ଯେଉଁ ଡଙ୍ଗା ଚାଳକମାନେ ରହୁଛନ୍ତି, ସେମାନେ କୌଣସି ଜାଗାରେ ଗୋଟେ ଲେସନ୍ ନେଉନାହାନ୍ତି, ଶିକ୍ଷା ନେଉନାହାନ୍ତି। ବାରମ୍ବାର ଏ ଭୁଲ ହେଉଛି, ବାରମ୍ବାର ଏ କଥା ଘଟୁଛି। ଏବଂ ଯେଉଁ କଥା ଆପଣ କହିଲେ ଯେ ପ୍ରଶାସନ ନଜର ରଖୁନି, ପ୍ରଶାସନ କ'ଣ ପ୍ରତ୍ୟେକଟି ଜାଗାରେ ପ୍ରତ୍ୟେକଟି ଲୋକଙ୍କୁ ନଜର ରଖିବ କି? ନିଜ ସୁରକ୍ଷା ଯଦି ନିଜେ ନ ରଖିବେ, ତାହେଲେ ଏଭଳି ଏକ ପରିସ୍ଥିତିର ସମ୍ମୁଖୀନ ହେବା ସ୍ୱାଭାବିକ କଥା କୁହାଯିବ। ତେଣୁ ଅନ୍ତତଃ ଏଇ ଘଟଣାରୁ ଶିଖିବା ଦରକାର ଯେ ଆମେ କେତେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଆମେ କେତେ ପ୍ରିକସନାରୀ ମେଜର, ଅର୍ଥାତ୍ ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ପଦକ୍ଷେପ ନେବା, ତା ଉପରେ କାହିଁକି ଗୋଟେ ବିଧିବଦ୍ଧ ଭାବେ ପଦକ୍ଷେପ ନିଆଯାଉନି?
ଦେଖନ୍ତୁ, ଯୋଉ ନିୟମ ରହିଛି ସେ ନିୟମକୁ ସାଧାରଣତଃ ଯାତ୍ରୀମାନେ ଉଲ୍ଲଂଘନ କରୁଛନ୍ତି ଏବଂ ଯୋଉମାନେ ରହିଲେ ମଧ୍ୟ ଚାଳକ, ଡଙ୍ଗା ଚାଳକ, ସେମାନେ ମଧ୍ୟ ନିୟମ ମାନୁନାହାନ୍ତି। ଅପରପକ୍ଷରେ ପ୍ରଶାସନକୁ ଏଥିପାଇଁ ଦାୟୀ କରାଯିବ ଯେ ପ୍ରଶାସନ ତଦାରଖ କରିବା କଥା। ଯୋଉଭଳି ଘାଟରେ ଯୋଉଭଳି ଭାବରେ ଯାତ୍ରୀବାହୀ ଡଙ୍ଗା ଯାଉଛି, ସେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ଏହାକୁ ତଦାରଖ କରିବା କଥା। ତଦାରଖ କରିକି ତା ପରବର୍ତ୍ତୀ ପର୍ଯ୍ୟାୟରେ ଡଙ୍ଗାକୁ ଚିଲିକା ଭିତରକୁ ଛାଡିବା କଥା। କିନ୍ତୁ ସେଭଳି ଭାବରେ କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ହେବାରୁ ଉଭୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯୋଉମାନେ ଡଙ୍ଗା ଚାଳକ ରହୁଛନ୍ତି ସେମାନେ ମଧ୍ୟ ନିୟମକୁ ଖିଲାପ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ମଧ୍ୟ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକତା ରହିଛି ବୋଲି ଯାହା ସ୍ଥାନୀୟ ବାସିନ୍ଦା ମତ ରଖିଛନ୍ତି। ଅପରପକ୍ଷରେ ଯଦି କୁହାଯାଇପାରିବ, ଯୋଉ ଡଙ୍ଗାଟି ଫସିଛି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କୁହନ୍ତୁ ବା ଅଗ୍ନିଶମ ବାହିନୀ କୁହନ୍ତୁ, ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଆଶା କରିବା, ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ପ୍ରଶାସନ ଯାଇକି ଉଦ୍ଧାର କରୁ ବା ଅଗ୍ନିଶମ ବାହିନୀ ଯାଇକି ଉଦ୍ଧାର କରୁ, ଏହା ଆମେ ଆଶା କରିବା। ଶ୍ରୀବତ୍ସ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଲୋହି ନାରାୟଣ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।